ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେମାନେ DEC part 2ର ଆଉ 100ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ଟା ଦେଖନ୍ତୁ, Which is the first vaccine for a newborn? ନବଜାତ ଶିଶୁ ପାଇଁ ପ୍ରଥମ ଟୀକା କିଏ? ସଠିକ୍ ଉତ୍ତର ହେଉଛି ବି, ମାର ପ୍ରଥମ ଗାଢ଼ କ୍ଷୀର ବା କୋଲୋଷ୍ଟ୍ରମ୍। କାହା ଅଭାବରୁ ଅନ୍ଧାରକଣା ରୋଗ ହୁଏ? ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୁଏ। ଆନ୍ସର୍ ଏ ଠିକ୍। What is the main cause of marasmus? Marasmus ରୋଗର ମୁଖ୍ୟ କାରଣ କ'ଣ? ଆନ୍ସର୍ ଏ ହେବ ଠିକ୍, ପ୍ରୋଟିନ୍ ଏବଂ କ୍ୟାଲୋରିର ଅଭାବ। ନେକ୍ସଟ କ୍ୱେଶ୍ଚିନ୍, କେତେ ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ କରାଇବା ପାଇଁ ପରାମର୍ଶ ଦିଆଯାଏ? 6 ମାସ ପର୍ଯ୍ୟନ୍ତ। ଆନ୍ସର୍ ବି ହେବ ଠିକ୍। ନେକ୍ସଟ କ୍ୱେଶ୍ଚିନ୍, ORS କେଉଁ ଅବସ୍ଥାର ଚିକିତ୍ସା ପାଇଁ ବ୍ୟବହୃତ ହୁଏ? ବି ହେବ ସଠିକ୍ ଉତ୍ତର, ଜଳହୀନତା। କେଉଁ ଖଣିଜ ଲବଣର ଅଭାବରୁ ଗଳଗଣ୍ଡ ରୋଗ ହୋଇଥାଏ? ଆୟୋଡ଼ିନ୍ ଅଭାବରେ। ସି ହେବ ଠିକ୍ ଉତ୍ତର। ପରିପୂରକ ଖାଦ୍ୟ କେବେ ଆରମ୍ଭ କରିବା ଉଚିତ? ବି ହେବ ସଠିକ୍ ଉତ୍ତର, 6 ମାସ ପରେ। କାହାର ଅଭାବ ଯୋଗୁଁ ସ୍କର୍ବି ରୋଗ ହୁଏ? ଭିଟାମିନ୍ ସି ଅଭାବରେ ସ୍କର୍ବି ହୁଏ। ସି ହେଲା ସଠିକ୍ ଉତ୍ତର। ICDSର ସମ୍ପୂର୍ଣ୍ଣ ନାମ କ'ଣ? ସମନ୍ୱିତ ଶିଶୁ ବିକାଶ ସେବା। ବି ହେଉଛି ସଠିକ୍ ଉତ୍ତର। କ୍ୱାସିଓରକର ରୋଗର ଲକ୍ଷଣ କ'ଣ? ଏ ହେବ ସଠିକ୍ ଉତ୍ତର, ଶରୀର ଫୁଲିଯିବା। ରିକେଟ୍ସ ଶରୀରର କେଉଁ ଅଂଶକୁ ପ୍ରଭାବିତ କରେ? ରିକେଟ୍ସ ଶରୀରର କେଉଁ ଅଂଶକୁ ପ୍ରଭାବିତ କରେ? ସଠିକ୍ ଉତ୍ତର ହେବ ଆପଣଙ୍କର ହାଡ଼। ବି ହେବ ସଠିକ୍ ଉତ୍ତର। ଶିଶୁର ବୃଦ୍ଧି ଅନୁଧ୍ୟାନ କାହା ଦ୍ୱାରା କରାଯାଏ? ବି ହେବ ସଠିକ୍ ଉତ୍ତର, ଗ୍ରୋଥ ଚାର୍ଟ। ଧଳା ଜିଭ ଓ ଫିକା ଆଖି କେଉଁ ରୋଗର ଲକ୍ଷଣ? ବି ହେବ ସଠିକ୍ ଉତ୍ତର, ରକ୍ତହୀନତା। ମଧ୍ୟାହ୍ନ ଭୋଜନ ଦୈନିକ ପ୍ରୋଟିନ୍ ଆବଶ୍ୟକତା କେତେ ଭାଗ ପୂରଣ କରେ? ବି ହେବ ସଠିକ୍ ଉତ୍ତର, 1/3। ପେଣ୍ଟାଭାଲେଣ୍ଟ ଟୀକା କେତୋଟି ରୋଗରୁ ରକ୍ଷା କରେ? 5ଟି ରୋଗରୁ ରକ୍ଷା କରେ। ଏ ହେବ ସଠିକ୍, ବି ହେବ ସଠିକ୍ ଉତ୍ତର, 5ଟି ରୋଗରୁ, ବି। Which nutrient gives the most energy? B ହେବ ସଠିକ୍ ଉତ୍ତର, ଫ୍ୟାଟ୍। ଫ୍ୟାଟ୍ଟା ସବୁଠାରୁ ଅଧିକ ଶକ୍ତି ଯୋଗାଏ, ଶ୍ୱେତସାରଠୁ ବି ଅଧିକ ଶକ୍ତି ଯୋଗାଏ ପୃଷ୍ଟି ସରି ସ୍ନେହସାର, ଫ୍ୟାଟ୍। ୱିନିଂର ଅର୍ଥ କ'ଣ? ବି ହେବ ସଠିକ୍ ଉତ୍ତର, ଧୀରେ ଧୀରେ ଅନ୍ୟ ଖାଦ୍ୟ ଆରମ୍ଭ କରିବା। ଭିଟାମିନ୍ ଡି ପ୍ରାକୃତିକ ଭାବରେ କେଉଁଥିରୁ ମିଳେ? ସନଲାଇଟ୍, ସୂର୍ଯ୍ୟକିରଣ। ବି ହେବ ସଠିକ୍ ଉତ୍ତର। ଗର୍ଭାବସ୍ଥାରେ ଆୟୋଡ଼ିନ୍ ଅଭାବରୁ କ'ଣ ହୁଏ? ଏ ହେବ ସଠିକ୍ ଉତ୍ତର, ଶିଶୁମାନଙ୍କର ମାନସିକ ଅନଗ୍ରସରତା। ଲୌହର ମୁଖ୍ୟ ଉତ୍ସ କ'ଣ? ଲୌହର ମୁଖ୍ୟ ଉତ୍ସ ହେଉଛି ସବୁଜ ଶାଗ। ଭିଟାମିନ୍ ଏ ର ପ୍ରଥମ ଡୋଜ୍ କେଉଁ ବୟସରେ ଦିଆଯାଇଥାଏ? ସଠିକ୍ ଉତ୍ତର ହେଉଛି ବି, 9 ମାସ ମଧ୍ୟରେ, 9 ମାସରେ। କେଉଁ ପୋଷକ ତତ୍ତ୍ୱକୁ ଶରୀରର ଗଠନକାରୀ ଉପାଦାନ କୁହାଯାଏ? ପୃଷ୍ଟିସାର। ବି ହେବ ସଠିକ୍ ଉତ୍ତର। ବିଟ୍ସ ସ୍ପଟ୍ କେଉଁ ଅଭାବର ଲକ୍ଷଣ? ଭିଟାମିନ୍ ଏ। ବି ହେବ ସଠିକ୍ ଉତ୍ତର। What is the main aim of pulse polio programme? Pulse polio ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ କ'ଣ? ଇରାଡିକେଟ୍ ଅଫ୍ ପୋଲିଓ, ପୋଲିଓକୁ ସମ୍ପୂର୍ଣ୍ଣ ଭାବରେ ସମୂଳେ ନାଶ କରିବା, ନିର୍ମୂଳ କରିବା। 25 ନମ୍ବର, ସୁସ୍ଥ ରକ୍ତ ବା ହିମୋଗ୍ଲୋବିନ୍ ପାଇଁ କେଉଁ ଖଣିଜ ଲବଣ ଅପରିହାର୍ଯ୍ୟ? ଲୌହ। ସଠିକ୍ ଉତ୍ତର ବି। ପାରା ପରି ଛାତି ଥିବା ଶିଶୁ ସମ୍ଭବତଃ କେଉଁଥିରେ ପୀଡ଼ିତ? ସଠିକ୍ ଉତ୍ତର ରିକେଟ୍ସ, ବି ଉତ୍ତର। DPT ଟୀକା କେଉଁ ତିନୋଟି ରୋଗରୁ ରକ୍ଷା କରେ? ଡାଇରିଆ, ପର୍ଟୁସିସ୍ ଆଉ ଟିଟାନସ୍। ନିମ୍ନଲିଖିତ ମଧ୍ୟରୁ କିଏ ଶରୀରକୁ ତୁରନ୍ତ ଶକ୍ତି ପ୍ରଦାନ କରେ? ବି ହେବ ସଠିକ୍ ଉତ୍ତର, କାର୍ବୋହାଇଡ୍ରେଟ୍। ପିଲାମାନଙ୍କର ଆୟୋଡ଼ିନ୍ ଅଭାବରୁ କ'ଣ ହୁଏ? ମାନସିକ ଅନଗ୍ରସରତା। ଏ ହେବ ସଠିକ୍ ଉତ୍ତର।
ପ୍ରାଥମିକ ଟୀକାକରଣ ତାଲିକାରେ OPV ର କେତୋଟି ଡୋଜ୍ ଦିଆଯାଏ? OPV ଅର୍ଥାତ୍ ଓରାଲ ପୋଲିଓ ଭ୍ୟାକ୍ସିନ୍ କେତୋଟି ଡୋଜ୍ ଦିଆଯାଏ? ତିନୋଟି ଡୋଜ୍ ଦିଆଯାଏ। ଜନ୍ମ ସମୟରେ 0 ଡୋଜ୍ ଦିଆଯାଏ, ତାପରେ ତିନୋଟି ଡୋଜ୍ ଦିଆଯାଇଥାଏ। ତାପରେ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣୁପୋଷକ ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ? ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ୟା ଭିତରୁ କିଏ ସେ ନା vitamin B, sorry, vitamins B ହେବ ସଠିକ ଉତ୍ତର। ମଧ୍ୟାହ୍ନ ଭୋଜନ ଯୋଜନା ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? ପ୍ରଥମେ ତାମିଲନାଡ଼ୁରେ ଆରମ୍ଭ ହୋଇଥିଲା। ବି ହେବ ସଠିକ ଉତ୍ତର। ମିଳିମିଳା ରୋଗର କାରଣ କ'ଣ? ଭୂତାଣୁ। ଭୂତାଣୁ ଜନିତ ରୋଗ ମିଳିମିଳା, ତେଣୁ ଭୂତାଣୁ ହେବ, ବି ସଠିକ ଆନ୍ସର। ଆମ ଶରୀରରେ ଆଣ୍ଟିବଡି କାହିଁକି ପ୍ରସ୍ତୁତ ହୁଏ? ଟୁ ଫାଇଟ୍ ଇନଫେକ୍ସନ୍, ସଂକ୍ରମଣ ସହ ଲଢ଼ିବା ପାଇଁ ଆଣ୍ଟିବଡି ତିଆରି ହୋଇଥାଏ। ଗର୍ଭବତୀ ମହିଳାମାନଙ୍କୁ କାହିଁକି ଲୌହ ବଟିକା ଆବଶ୍ୟକ ହୁଏ? ସଠିକ ଉତ୍ତର ହେବ ବି, ଟୁ ପ୍ରିଭେଣ୍ଟ ଆନେମିଆ, ଆନେମିଆରୁ ରକ୍ଷା କରିବା ପାଇଁ। କେଉଁ ସମୟରେ ORS ସହିତ ଜିଙ୍କ ଦିଆଯାଏ? ଡାଇରିଆ ସମୟରେ। ବି ହେବ ସଠିକ ଉତ୍ତର। କେଉଁ ଭିଟାମିନ୍କୁ ସୂର୍ଯ୍ୟକିରଣ ଭିଟାମିନ୍ କୁହାଯାଏ? Vitamin D. C ହେବ ସଠିକ ଉତ୍ତର। ୟୁନିସେଫ୍ ମୁଖ୍ୟତଃ କାହା ପାଇଁ କାମ କରେ? ଶିଶୁମାନଙ୍କ ପାଇଁ। ବି ହେବ ସଠିକ ଉତ୍ତର। କ୍ଷୀରରେ କାହାର ପରିମାଣ ଅତି କମ୍ ଥାଏ? Iron and vitamin C. B ହେବ ସଠିକ ଉତ୍ତର। ଚନ୍ଦ୍ର ପରି ଗୋଲାକାର ମୁହଁ କେଉଁ ରୋଗରେ ଦେଖାଯାଏ? କ୍ୱାସିଓରକର। ବି ହେବ ସଠିକ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିଟାମିନ୍ ସି ଅଭାବର ଏକ ଲକ୍ଷଣ? ଭିଟାମିନ୍ ସି ଅଭାବରେ ଆମର ବ୍ଲିଡ଼ିଂ ଗମ୍ସ ବା ମାଢ଼ିରୁ ରକ୍ତ ପଡ଼ିଥାଏ। ବି ହେବ ସଠିକ ଉତ୍ତର। Road to health chart କ'ଣ ଅନୁଧ୍ୟାନ କରିବା ପାଇଁ ବ୍ୟବହୃତ ହୁଏ? ବି ହେବ ସଠିକ ଉତ୍ତର, ଗ୍ରୋଥ୍ ଆଣ୍ଡ ନ୍ୟୁଟ୍ରିସନ୍ ଷ୍ଟାଟସ୍, ବୃଦ୍ଧି ଏବଂ ପୁଷ୍ଟି ସାଧନର ସ୍ଥିତି। ଡିପିଟି ଟୀକା କେଉଁ ଅଂଶ ଲହରୀ କାଶରୁ ରକ୍ଷା କରିଥାଏ? ବି ହେବ ସଠିକ ଉତ୍ତର, ପର୍ଟୁସିସ୍। ଭିଟାମିନ୍ ସିର ସବୁଠାରୁ ବଡ଼ ପ୍ରାକୃତିକ ଉତ୍ସ କ'ଣ? ନା ଫ୍ରେଶ୍ ସାଇଟ୍ରସ୍ ଫ୍ରୁଟ୍ସ ବା ଆମ୍ଲା। ଅଁଳାରେ ସବୁଠାରୁ ଅଧିକ ପରିମାଣର ଭିଟାମିନ୍ ସି ଥାଏ। ଶ୍ୱେତସାର ମୁଖ୍ୟତଃ କେଉଁ ଖାଦ୍ୟ ଶ୍ରେଣୀରେ ମିଳିଥାଏ? ବି ହେଉଛି ସଠିକ ଉତ୍ତର, ଶସ୍ୟ ଏବଂ କନ୍ଦମୂଳ ଜାତୀୟ ଖାଦ୍ୟ। କେଉଁ ପୋଷକ ତତ୍ତ୍ୱର ଅଭାବ ରକ୍ତହୀନତାର ମୁଖ୍ୟ କାରଣ? ଲୌହର ଅଭାବ ରକ୍ତହୀନତାର ପ୍ରମୁଖ କାରଣ। ବି ହେବ ସଠିକ ଉତ୍ତର। ପ୍ରୋଟିନ୍ ଏନର୍ଜି ମାଲନ୍ୟୁଟ୍ରିସନ୍ ସାଧାରଣତଃ କାହା ମଧ୍ୟରେ ଦେଖାଯାଏ? ସାଧାରଣତଃ 5 ବର୍ଷ ଭିତରେ ପିଲାମାନଙ୍କଠାରେ ବିଶେଷ ଭାବରେ ଦେଖାଯାଇଥାଏ। Children under 5 years. ବି ହେବ ସଠିକ ଉତ୍ତର। ଜଣେ ଶିଶୁ ପାଇଁ ପ୍ରକୃତିର ସର୍ବୋତ୍ତମ ଖାଦ୍ୟ କାହାକୁ କୁହାଯାଏ? ମାଆର କ୍ଷୀର ବା ମାତୃଦୁଗ୍ଧ। ବି ହେବ ସଠିକ ଉତ୍ତର। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ କେଉଁ ଜାତୀୟ କାର୍ଯ୍ୟକ୍ରମ ଅଧୀନରେ ପରିଚାଳିତ? ବି ହେବ ସଠିକ ଉତ୍ତର, ICDS। ଡିପିଟିର ଦୁଇଟି ଡୋଜ୍ ମଧ୍ୟରେ ଅତି କମରେ କେତେ ସମୟ ବ୍ୟବଧାନ ରହିବା ଆବଶ୍ୟକ? ବି ହେଉଛି ସଠିକ ଉତ୍ତର, 4 ସପ୍ତାହ, 4 ୱିକ୍। ନିମ୍ନଲିଖିତ ମଧ୍ୟରୁ କେଉଁ ଭିଟାମିନ୍ ଯକୃତରେ ସଞ୍ଚିତ ହୋଇ ରହେ? ଯକୃତରେ ଭିଟାମିନ୍ ଏ ସଞ୍ଚିତ ହୋଇ ରହିଥାଏ। ସି ହେବ ସଠିକ ଉତ୍ତର। ଅଷ୍ଟିଓମାଲେସିଆ ପିଲାଦିନର କେଉଁ ରୋଗ ବୟସ୍କ ରୂପ? ଅଷ୍ଟିଓମାଲେସିଆଟା ହେଲା ବି, ରିକେଟ୍ସର ବୟସ୍କ ରୂପ। ବସନ୍ତ ରୋଗକୁ ଆଧିକାରିକ ଭାବେ କ'ଣ ଘୋଷଣା କରାଯାଇଛି? ଇରାଡିକେଟେଡ୍ ଗ୍ଲୋବାଲି, ମାନେ ସମ୍ପୂର୍ଣ୍ଣ ବିଶ୍ୱସ୍ତରରେ ନିର୍ମୂଳ ହୋଇଯାଇଛି ବସନ୍ତ ରୋଗ। ପ୍ରୋଟିନ୍ ମୁଖ୍ୟତଃ କେଉଁଥିପାଇଁ ଆବଶ୍ୟକ? ବି ହେବ ସଠିକ ଉତ୍ତର, ଶରୀର ବୃଦ୍ଧି ଓ ମରାମତି ପାଇଁ। ଜଣେ ଶିଶୁର ଚର୍ମ ଫିକା ଓ ନଖ ଭଙ୍ଗୁର ହେଉଥିଲେ ତାର କ'ଣ ହୋଇଥାଇପାରେ? ବି ହେବ ସଠିକ ଉତ୍ତର, ରକ୍ତହୀନତା। ଭିଟାମିନ୍ B1 ଅଭାବରୁ କେଉଁ ରୋଗ ହୁଏ? B1 ଅଭାବରେ ବେରି ବେରି ରୋଗ ହୁଏ। ବି ସଠିକ ଉତ୍ତର, ବେରି ବେରି ରୋଗ ହୋଇଥାଏ। ଟୀକାକରଣ କେଉଁଥିରୁ ସୁରକ୍ଷା ପାଇଁ ଏକ ପଦ୍ଧତି? କମ୍ୟୁନିକେବଲ୍ ଡିସିଜ୍ ବା ସଂକ୍ରାମକ ରୋଗରୁ ରକ୍ଷା କରିବା ପାଇଁ ଟୀକାକରଣ କରାଯାଇଥାଏ। ହାଡ଼ର ସ୍ୱାସ୍ଥ୍ୟ ପାଇଁ କେଉଁ ଦୁଇଟି ଖଣିଜ ଲବଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ? ଲୌହ ଏବଂ ସରି, କ୍ୟାଲସିୟମ ଏବଂ ଫସ୍ଫରସ୍। ବି ହେବ ସଠିକ ଉତ୍ତର। ପରିପୂରକ ଖାଦ୍ୟରେ ନୂଆ ଖାଦ୍ୟ କିପରି ଆରମ୍ଭ କରାଯିବା ଉଚିତ? ବି ହେବ ସଠିକ ଉତ୍ତର, Gradually one at a time ବା ଧୀରେ ଧୀରେ ଗୋଟିଏ ପରେ ଗୋଟିଏ। ବି ହେବ ସଠିକ୍ ଉତ୍ତର। ହେପାଟାଇଟିସ୍ ମୁଖ୍ୟତଃ କେଉଁ ଅଙ୍ଗର ପ୍ରଦାହ ବା ଫୁଲା ସୃଷ୍ଟି କରେ? ହେପାଟାଇଟିସ୍ ସାଧାରଣତଃ ଯକୃତର କୁ ବେଶୀ ଆଫେକ୍ଟ କରିଥାଏ, ତେଣୁ ବି ହେବ ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରବଳ ଜଳହୀନତାର ଏକ ଲକ୍ଷଣ? ଏଇଟା ହେବ ଖାଲୁଆ ଆଖି ଏବଂ ଶୁଖିଲା ଜିଭ। ବି ହେବ ସଠିକ୍ ଉତ୍ତର। ଯକ୍ଷ୍ମା ମୁଖ୍ୟତଃ କାହା ଦ୍ୱାରା ହେଉଥିବା ଏକ ରୋଗ? ଯକ୍ଷ୍ମାଟା ହେଲା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବା ବୀଜାଣୁ ବା ବ୍ୟାକ୍ଟେରିଆ ଜନିତ ରୋଗ। ବି ହେବ ସଠିକ୍ ଉତ୍ତର। ରକ୍ତ ଜମାଟ ବାନ୍ଧିବା ପାଇଁ କେଉଁ ଭିଟାମିନ୍ ଆବଶ୍ୟକ? Vitamin B, sorry, vitamin K। Vitamin K ଆବଶ୍ୟକ। ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ ଭିଟାମିନ୍ କେ। ନିମ୍ନଲିଖିତ ମଧ୍ୟରୁ କେଉଁ ଭିଟାମିନ୍ ଗୁଡ଼ିକୁ ଜଳରେ ଦ୍ରବଣୀୟ? ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରେ ଏଥିରୁ ନା ବି ଆଉ ସି। ଏବଂ ତୁମକୁ ଯଦି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ପଚାରିବ ବା ଫ୍ୟାଟ୍ରେ ସଲ୍ୟୁବୁଲ୍ ଭିଟାମିନ୍ କେଉଁଟାକ ନା A, D, E, K। Water soluble vitamin ହେଲା ବି ଏବଂ ସି। ସେଥିପାଇଁ କୁହନ୍ତି ଯେ ଫଳ ଏବଂ ପନିପରିବାକୁ କାଟିକିରି ପାଣିରେ ବେଶୀ ସମୟ ପକାଇକି ରଖିବନି, ତାଦ୍ୱାରା ତା ନ୍ୟୁଟ୍ରିସନାଲ୍ ଭ୍ୟାଲୁଟା କମିଯିବ। ଦେନ୍ ପିଲାମାନଙ୍କଠାରେ ପ୍ରୋଟିନ୍ ଅଭାବରୁ କେଉଁ ଅବସ୍ଥା ସୃଷ୍ଟି ହୁଏ? ପ୍ରୋଟିନ୍ ଅଭାବରେ କ୍ୱାସିଓରକର ରୋଗ ହୋଇଥାଏ। ବି ସଠିକ୍ ଉତ୍ତର। କୋଲୋଷ୍ଟ୍ରମରେ ନିମ୍ନଲିଖିତ ମଧ୍ୟରୁ କାହାର ପରିମାଣ ଅଧିକ ଥାଏ? ସଠିକ୍ ଉତ୍ତର ହେଉଛି ବି, ଆଣ୍ଟିବଡି ଏବଂ ଭିଟାମିନ୍ ଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଳିମିଳାର ଏକ ପ୍ରମୁଖ ଲକ୍ଷଣ? ମିଳିମିଳାର ପ୍ରମୁଖ ଲକ୍ଷଣ ହେଉଛି ଚର୍ମରେ ନାଲି ଦାଗ ଏବଂ କୋପ୍ଲିକ୍ ଦାଗ। ବି ହେବ ସଠିକ୍ ଉତ୍ତର। ବୟସ ଅନୁଯାୟୀ ଓଜନ ମାପ କ'ଣ ଚିହ୍ନଟ କରିବା ପାଇଁ ବ୍ୟବହୃତ ହୁଏ? ଉଚ୍ଚତା, ଅଳ୍ପ ଓଜନ ବା ଅପପୁଷ୍ଟି, ନା ଆଖିର ସ୍ୱାସ୍ଥ୍ୟ, ନା ଜ୍ୱର? ସଠିକ୍ ଉତ୍ତର ହେଉଛି ବି, ଅଳ୍ପ ଓଜନ ଏବଂ ଅପପୁଷ୍ଟି। ମାନବ ଶରୀରର କେଉଁ ଗ୍ରନ୍ଥି ପାଇଁ ଆୟୋଡିନ୍ ଆବଶ୍ୟକ? ବି ହେବ ସଠିକ୍ ଉତ୍ତର, ଥାଇରଏଡ଼ ଗ୍ଲାଣ୍ଡ ପାଇଁ ଆମର ଆୟୋଡିନ୍ ଅଭାବ, ଆୟୋଡିନ୍ ଆବଶ୍ୟକ। ଆୟୋଡିନ୍ ଅଭାବରେ ଆମର ଗଳଗଣ୍ଡ ରୋଗ ହୋଇଥାଏ। ଅପପୁଷ୍ଟିକୁ କିପରି ବ୍ୟାଖ୍ୟା କରାଯାଇପାରିବ? ବି ହେବ ସଠିକ୍ ଉତ୍ତର, ପୋଷକ ତତ୍ତ୍ୱର ଅଭାବ ବା ଅସନ୍ତୁଳନ। ନେକ୍ସଟକୁ ଯିବା। ଓରାଲ ପୋଲିଓ ଟୀକା କିପରି ଦିଆଯାଏ? ଓରାଲ ପୋଲିଓ ଟୀକା ପାଟି ଦ୍ୱାରା ଦିଆଯାଇଥାଏ, ପାଟି ବା ବୁନ୍ଦା ଆକାରରେ ପାଟିକି ଦିଆଯାଇଥାଏ। ବି ହେବ ସଠିକ୍ ଉତ୍ତର। ପନିପରିବାକୁ ଧୋଇବା ପରେ କାଟିବା ଦ୍ୱାରା କ'ଣ ହୁଏ? ଧୋଇକି କାଟିଲେ ତାର ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକୁ ବଞ୍ଚାଇ ରଖେ। କାରଣ ଯଦି ଆମେ କାଟିକି ତାପରେ ତାକୁ ପାଣିରେ ପକାଇବା, ଏବେ ମୁଁ କହିଥିଲି ଯେହେତୁ ତା ଦ୍ୱାରା ପନିପରିବାରେ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଅଛି ବା ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ଅଛି, ସେଗୁଡ଼ିକ ଜଳରେ ପଳାଇବ, ତେଣୁ ତା'ର ଭିଟାମିନ୍ ଗୁଡ଼ିକ ଫଳ କିମ୍ବା ପନିପରିବାରେ କମିଯିବ। ତେଣୁ କୁହାଯାଏ ଯେ ଆଗ ଫଳକୁ କିମ୍ବା ପନିପରିବାକୁ କାଟିକି ତାପରେ ପାଣିରେ, ଆଗ ଧୋଇକି ତାପରେ କାଟିବା ଉଚିତ। ନେକ୍ସଟ, କେଉଁ ଖାଦ୍ୟ ଶ୍ରେଣୀକୁ ସୁରକ୍ଷାତ୍ମକ ଖାଦ୍ୟ କୁହାଯାଏ? ସୁରକ୍ଷାତ୍ମକ ଖାଦ୍ୟ କାହାକୁ କୁହାଯାଏ? ବି, ଆମର ଫଳ ଏବଂ ପନିପରିବା। କାହିଁକି ନା ସେଥିରେ ଅଧିକ ପରିମାଣର ଭିଟାମିନ୍ ଏବଂ ମିନେରାଲ୍ସ ରହିଥାଏ। ଦେନ୍ ବିସିଜି ଟୀକା କେଉଁଥିରୁ ସୁରକ୍ଷା ପ୍ରଦାନ କରେ? ଟ୍ୟୁବରକୁଲୋସିସ୍, ଟିବିରୁ, ଯକ୍ଷ୍ମାରୁ। ବି ହେବ ସଠିକ୍ ଉତ୍ତର। ଚର୍ମରେ ଦାଗ ବା ଚର୍ମ ପ୍ରଦାହ କେଉଁ ରୋଗର ଲକ୍ଷଣ? ପେଲେଗ୍ରା। ବି ସଠିକ୍ ଉତ୍ତର। ଭିଟାମିନ୍ ବି3 ଅଭାବରେ ପେଲେଗ୍ରା ରୋଗ ହୋଇଥାଏ। ହିମୋଗ୍ଲୋବିନ୍ ପ୍ରସ୍ତୁତି ପାଇଁ କେଉଁ ପୋଷକ ତତ୍ତ୍ୱ ସଂଯୋଗ ଗୁରୁତ୍ୱପୂର୍ଣ୍ଣ? ହିମୋଗ୍ଲୋବିନ୍ର ପ୍ରସ୍ତୁତି ପାଇଁ ଆମର ଆଇରନ୍ ଆଉ ଭିଟାମିନ୍ ସି ଆବଶ୍ୟକ। Vitamin C helps in iron absorption. Vitamin ସିଟା ଲୌହର ଅବଶୋଷଣରେ ସାହାଯ୍ୟ କରିଥାଏ। ମିଳିମିଳା ଟୀକା ପ୍ରଥମ ଡୋଜ୍ ସାଧାରଣତଃ କେବେ ଦିଆଯାଏ? ପ୍ରଥମ ଡୋଜ୍ଟା ଆମର 9 ମାସରେ ଦିଆଯାଇଥାଏ। ବି ହେବ ସଠିକ୍ ଉତ୍ତର। ଶରୀରରେ କ୍ୟାଲସିୟମ ଅବଶୋଷଣ ପାଇଁ କିଏ ସାହାଯ୍ୟ କରେ? କ୍ୟାଲସିୟମ ଅବଶୋଷଣରେ ଭିଟାମିନ୍ ଡି ସାହାଯ୍ୟ କରେ। ବି ହେବ ସଠିକ୍ ଉତ୍ତର। ହନୁଶୂଳ ବା ଲକ୍ ଜ କେଉଁ ରୋଗର ଏକ ନାମ?
ଟିଟାନସ୍ ବା ଧନୁଷ୍ଟଙ୍କାରର ଗୋଟେ ଏଇଟା ହେଲା ଲକ୍ଷଣ। ବି ହେବ ସଠିକ୍ ଉତ୍ତର। ଜଣେ 4 ମାସର ଶିଶୁ ପାଇଁ ପରାମର୍ଶିତ ଖାଦ୍ୟ କ'ଣ? 4 ମାସର ଶିଶୁ ପାଇଁ ହେବ ବି ସଠିକ୍ ଉତ୍ତର, କେବଳ ସ୍ତନ୍ୟପାନ। ଅତ୍ୟଧିକ ଅଠାଳିଆ ବା ମିଠା ଖାଦ୍ୟ ଖାଇବା ଦ୍ୱାରା କ'ଣ ହୁଏ? ଅତ୍ୟଧିକ ମିଠା ଖାଦ୍ୟ ଖାଇବା ଦ୍ୱାରା ଆମର ଦାନ୍ତ ପୋକଡ଼ା ହେବା, ଯେଉଁ ପୋକା ବା କ୍ୟାଭିଟି ରୋଗ ହୋଇଥାଏ, ଡେଣ୍ଟାଲ କ୍ୟାଭିଟିସ୍। ବି ହେବ ସଠିକ୍ ଉତ୍ତର। ଗର୍ଭାବସ୍ଥାରେ ଆୟୋଡ଼ିନ୍ ଅଭାବର ପରିମାଣ ବା ପରିଣାମ କ'ଣ ହୋଇପାରେ? ସଠିକ୍ ଉତ୍ତର ହେବ ବି, ଶିଶୁଟାରେ କ୍ରେଟିନିଜିମ୍ ବା ମାନସିକ ଅନଅଗ୍ରସରତା ଦେଖାଦେଇଥାଏ। DPT booster dose ସାଧାରଣତଃ କେବେ ଦିଆଯାଇଥାଏ? ଏଇଟା 16ରୁ 24 ମାସରେ ଦିଆଯାଇଥାଏ। ବି ହେବ ସଠିକ୍ ଉତ୍ତର। ଲାଥିରିୟମ୍ କେଉଁ ରୋଗ, କେଉଁ ଖାଦ୍ୟ ଖାଇବା ସହିତ ଜଡ଼ିତ ଏକ ସ୍ନାୟୁ ରୋଗ? ଲାଥିରିୟମଟା ହେଲା ଖେସାରୀ ଡାଲି, ଖେସାରୀ ଡାଲି ଯେଉଁଟା। ବି ହେବ ସଠିକ୍ ଉତ୍ତର। MMR ଟୀକା କେଉଁ ରୋଗରୁ ରକ୍ଷା ପ୍ରଦାନ କରିଥାଏ? MMR ଟୀକା ମିଳିମିଳା, ହାଡ଼ଫୁଟି ଆଉ ରୁବେଲା। ବି ହେବ ସଠିକ୍ ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ହାଡ଼ଫୁଟିର ଏକ ଲକ୍ଷଣ? କାନମୂଳ ଗ୍ରନ୍ଥିର ଯନ୍ତ୍ରଣାଦାୟକ ଫୁଲା। ବି ହେବ ସଠିକ୍ ଉତ୍ତର। ଅଙ୍ଗନବାଡ଼ିରେ ଶିଶୁର ବୃଦ୍ଧି କେତେ ସମୟ ଅନ୍ତରରେ ଅନୁଧ୍ୟାନ କରିବା ଉଚିତ? ପ୍ରତି ମାସରେ, ପ୍ରତି ମାସରେ ହେବା ଉଚିତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କାର୍ଯ୍ୟଭିତ୍ତିକ ସ୍ୱାସ୍ଥ୍ୟ ସେବାର ଉଦାହରଣ? କାର୍ଯ୍ୟଭିତ୍ତିକ ସ୍ୱାସ୍ଥ୍ୟ ସେବା ହେଲା ଟୀକାକରଣ ଅଭିଯାନ। ରକ୍ତହୀନତା ଦୂର ପାଇଁ WIFS କାହାକୁ ଦିଆଯାଏ? ସଠିକ୍ ଉତ୍ତର ହେବ କିଶୋର, ବି ହେବ ସଠିକ୍ ଉତ୍ତର, କିଶୋର କିଶୋରୀ ଏବଂ ବିଦ୍ୟାଳୟର ପିଲାମାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, ଭିଟାମିନ୍ ଡିର ସବୁଠାରୁ ଶସ୍ତା ଏବଂ ପ୍ରଭାବଶାଳୀ ଉତ୍ସ କ'ଣ? ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସିବା। ସଠିକ୍ ଉତ୍ତର ହେବ ବି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଝାଡ଼ା ପରିଚାଳନା ପାଇଁ ଏକ ସୁପାରିଶ ନୁହେଁ? ସମସ୍ତ ତରଳ ପଦାର୍ଥ ଏବଂ ଖାଦ୍ୟ ବନ୍ଦ କରିବା। ଏଇଟା ହେବ ସଠିକ୍ ଉତ୍ତର ବି। ହାତ ଧୋଇବା ପରି ବ୍ୟକ୍ତିଗତ ସ୍ୱଚ୍ଛତା କ'ଣ ରୋକିବାରେ ସାହାଯ୍ୟ କରେ? ସଠିକ୍ ଉତ୍ତର ହେବ ମଳ ମୁଖ ମାର୍ଗ ସଂକ୍ରମଣ। ମଧ୍ୟାହ୍ନ ଭୋଜନ ଯୋଜନା ହିତାଧିକାରୀ କିଏ? ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ସଠିକ୍ ଉତ୍ତର ହେବ। ଆମ ଖାଦ୍ୟରେ ଜଳ ଅପରିହାର୍ଯ୍ୟ କାରଣ ଏହା। ସଠିକ୍ ଉତ୍ତରଟି ହେବ ବି, ଦ୍ରାବକ ଭାବରେ କାର୍ଯ୍ୟ କରେ ଏବଂ ଶରୀରର ତାପମାତ୍ରା ନିୟନ୍ତ୍ରଣ କରେ। ସ୍ନେହସାର ଏବଂ ଶର୍କରାଯୁକ୍ତ ଅତ୍ୟଧିକ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା କ'ଣ ହୁଏ? ନା ମେଦବହୁଳତା ରୋଗ ହୋଇଥାଏ, ଓବେସିଟି। ଭାରିସେଲା ଜୋଷ୍ଟର ଭୂତାଣୁ ନିମ୍ନଲିଖିତ ମଧ୍ୟରୁ କାହାର କାରଣ? ଭାରିସେଲା ଜୋଷ୍ଟରଟା ସାଧାରଣତଃ ଆମର ବି ହେବ ଚିକେନ୍ ପକ୍ସ, ପାଣି ଫୁଟି ରୋଗ ଯେଉଁଟା ଚିକେନ୍ ପକ୍ସ କହୁଛନ୍ତି, ଯେଉଁଟା ହାଡ଼ ଫୁଟି ବି କୁହନ୍ତି ତାକୁ, ତାର ଲକ୍ଷଣ। ପ୍ରାଥମିକ ଶ୍ରେଣୀ ପାଇଁ ମଧ୍ୟାହ୍ନ ଭୋଜନର ଅତି କମରେ କ'ଣ ପ୍ରଦାନ କରିବା ଉଚିତ? 450 କ୍ୟାଲୋରି ଏବଂ 12 ଗ୍ରାମ ପ୍ରୋଟିନ୍। 450 କ୍ୟାଲୋରି ଯୁକ୍ତ ଖାଦ୍ୟ ଏବଂ 12 ଗ୍ରାମ ପ୍ରୋଟିନ୍ ହେବ ସଠିକ୍ ଉତ୍ତର ବି। ପର୍ନିସିୟସ୍ ଆନିମିଆ କାହାର ଅଭାବ ସହିତ ଜଡ଼ିତ? Vitamin B12। ବି ହେଲା ସଠିକ୍ ଉତ୍ତର। ପ୍ରବଳ ଜ୍ୱର ଏବଂ ବେକ ଶକ୍ତ ହୋଇଯାଇଥିବା ଶିଶୁକୁ କ'ଣ କରିବା ଉଚିତ? କ'ଣ କରିବା ଉଚିତ ନା ତୁରନ୍ତ ଡାକ୍ତରଙ୍କ ପାଖକୁ ନିଆଯିବା ଉଚିତ। ବି ହେବ ସଠିକ୍ ଉତ୍ତର। ଲାଷ୍ଟ କ୍ୱେଶ୍ଚିନ୍, ଡାଲି, ଶିମ୍ବ ଏବଂ ସୋୟା କାହା ପାଇଁ ପ୍ରୋଟିନ୍ ସର୍ବୋତ୍ତମ ଉତ୍ସ? ଯେଉଁମାନେ ଭେଜିଟେରିଆନ୍ ବା ନିରାମିଷାଶୀ, ସେମାନଙ୍କ ପାଇଁ ଡାଲି ଜାତୀୟ ଖାଦ୍ୟଟା ପ୍ରୋଟିନ୍ର ମୁଖ୍ୟ ସୋର୍ସ। ତେଣୁ ବି ହେବ ସଠିକ୍ ଉତ୍ତର। ତେଣୁ ଆମେମାନେ ଗଲାକାଲି ଇମ୍ପୋର୍ଟାଣ୍ଟ 100ଟି କୋଶ୍ଚିନ୍ ଆଲୋଚନା କରିଥିଲେ ଏବଂ ଆଜି ମଧ୍ୟ ଆଉ 100ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କଲେ। ଆଶା କରୁଛି ଯେ ଏଥିରୁ ପ୍ରାୟ କୋଶ୍ଚିନ୍ ଆପଣମାନଙ୍କର ପରୀକ୍ଷାରେ ନିହାତି ଆଜି ଆସିବ। ଏଇଭଳି ଭାବରେ ଆମେ DEC 3ର ମଧ୍ୟ ଟପ୍ MCQ question ମାନ ଡିସ୍କସନ୍ କରିବା। ତେଣୁ ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଥିରେ ସେୟାର କରିବାକୁ ଭୁଲିବେନି। ଏବଂ ମୁଁ ଆଜି ପରୀକ୍ଷା ଶେଷ, DC 2ର ପରୀକ୍ଷା ଶେଷ ହେବା ପରେ ସେ କୋଶ୍ଚିନ୍ର ମଧ୍ୟ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଡିସ୍କସନ୍ କରିବା। ଧନ୍ୟବାଦ।